ବ୍ରହ୍ମପୁରରେ ଦଣ୍ଡନାଚ ଯାତ୍ରା ବେଳେ ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା କଲେ ବାପା ପୁଅ। ବଡ଼ବଜାର ଥାନା ଜେନାସାହିରେ ଚାଲିଥିଲା ବେଲଗାଁ ଦଣ୍ଡନାଚ ଯାତ୍ରାରେ ଅଘଟଣ ଘଟିଛି। ଯାତ୍ରା ଅଧିକାରୀଙ୍କ ଛୁରାମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବେଲଗାଁ ଅଞ୍ଚଳର ଜଗଦୀଶ ପାଣିଗ୍ରାହୀ। ସେ ପୂର୍ବରୁ ଏହି ଦଣ୍ଡନାଚରେ କାମ କରୁଥିଲେ। ଗତକାଲି ରାତିରେ ପ୍ରସାଦକୁ ନେଇ ଯାତ୍ରା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଓ ତାଙ୍କ ପୁଅଙ୍କ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଜଗଦୀଶଙ୍କର ବଚସା ହୋଇଥିଲା। ପରେ ବାପା ଓ ପୁଅ ଜଗଦୀଶଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରାମାଡ଼ରେ ଜଗଦୀଶଙ୍କ ବେକରୁ ମାତ୍ରାଧିକ ରକ୍ତସ୍ରାବ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଆକ୍ରମଣକାରୀ ବାପା ଓ ପୁଅଙ୍କୁ କାବୁ କରିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
ଜାଗାରେ ସେ ଷ୍ଟେଜ୍ କରିବା କଥା, ସେ ଜାଗାରେ ଷ୍ଟେଜ୍ ନ କରିକି ଆଉ ଗୋଟେ ଜାଗାରେ କରିଦେଲା ବୋଲି ତାଙ୍କ ଭିତରେ ସେ ତାକୁ ନେଇକି ପାଟିତୁଣ୍ଡ ହେଇଛି। ଯେତେବେଳେ ଯେ ଦେଖିଲା ମୋର ପାପାକୁ ଇଏ ଆଟାକ୍ କରୁଛି ବୋଲି, ସୋ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଟେ ଚାବି ଚେନ୍ ରଖିଥିଲା, ସେ ଯେଉଁ କି ଚେନ୍ର ଯେଉଁ ଚୁରି, ତାକୁ ନେଇକି ଆକୁ ଆଟାକ୍ କଲା। ସେ ଆଟାକ୍ କଲା ପରେ ସାଙ୍ଗେ ସାଙ୍ଗେ ବହୁତ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଯାହା ଜଣାପଡ଼ୁଛି ତାକୁ ହସ୍ପିଟାଲ ନେଇକି ପଠାହେଲା। ଆମର ବଡ଼ବଜାର ପୋଲିସ ଷ୍ଟାଫ୍ ବି ସେଠି ପହଞ୍ଚିଲେ। ଦେଖିଲା ବେଳକୁ ହସ୍ପିଟାଲରେ ବ୍ରଡ୍ ଡେଡ୍ ଆଇଲା।